ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ତ ବହୁତ ଖୁସି ଅଛି, ଯେହେତୁ ଦେଖିଥିବେ ଗୋଟେ ଛୋଟିଆ ଷ୍ଟାଣ୍ଡଟେ ପଳେଇ ଆସିଲା ମୋର, ଆଉ ମୋତେ କିଛି ହେଲ୍ପ ମିଳିଗଲା, ସେଥିଲାଗି ମୁଁ ଆଜି ବହୁତ ଖୁସି। ଚାଲ, ଖୁସି କହିଲେ ନା ସରେ। ବହୁତ ଭଲ ଲାଇଟିଂ ବି ଆସୁଛି। ଗୋଟେ ଛୋଟିଆ ଲାଇଟ୍ଟେ ଅଛି ତାର, ବହୁତ ଭଲ ଲାଇଟିଂ ଆସୁଛି। ମାନେ 200ରେ ବହୁତ ଭଲ ସେ ଦେଇଛି କାମ ତାର, ବହୁତ ଭଲ ଲାଗୁଛି। ଦେଖିବା। ଦେଖିକି ଜାଣିପାରୁଥିବେ କ'ଣ। ଆସିଲା ହାରି।
ଖାଇସାରିଲୁଣି, ପୁଅ ବି ଖାଇସାରିଲାଣି, ଆଉ ବାକି ଥିଲା ଝିଅ। ଏଠି ଝିଅକୁ ବି ଖୋଇ ଦେଉଛି। ଆଉ ଝିଅ ଖାଇସାରିଲା ପରେ କାମ ସରିଯିବ। ତାକୁ ହିଁ ବଡ଼ ଚିନ୍ତା ଥାଏ ଝିଅର ହିଁ, ସେ ଖାଇ ନଥାଉଛି। ଆଉ ପୁଅକୁ ଦେଲେ ପୁଅ ତା ସେ ହାତରେ ଖାଇଦିଏ, କିନ୍ତୁ ଝିଅ ମୁଁ ଖୋଇଲେ ବି ସେ ଭଲସେ ଖାଏନି, ଏମିତି ତାର ହିଁ ବହୁତ ଅଳି ଥାଏ। ଆଜି ଯେହେତୁ ରବିବାର, ମାନେ ଘରର ସ୍ତ୍ରୀ ଲୋକମାନଙ୍କର ଡବଲ୍ ଡ୍ୟୁଟି ପଡ଼ିଯାଏ। ଆଉ କିନ୍ତୁ ଆଜି ଟିକେ ମୁଁ ଫ୍ରି ଅଛି, କାହିଁକିନା ମୁଁ ଜଲ୍ଦି ଉଠିକିରି କାମ ସବୁ ସାରି ଦେଇଛି। କପଡ଼ା ସଫା କରିବା ହେଉ, ଆଉ ଘରର ଏମିତି ବାସି କାମ ଯାହା ଥାଏ, ବାସନ କୁସନ ଏମିତି ସବୁ ସାରି ଦେଇଛି। ଆଉ ଏବେ 10:30 ହେଇଛି। ଝିଅକୁ ଖୋଇ ସାରିଲା ପରେ ମୋର ଆଉ କିଛି କାମ ନାହିଁ।
ମୁଁ ସିଲେଇ ବି ଶିଖିଛି, ଆଉ ସେଥିଲାଗି କି ମୁଁ ବହୁତ ଦିନ ହେଲା ଛାଡ଼ି ଦେଇଛି, ସିଲେଇ ଛାଡ଼ି ଦେଇଛି। ଆଉ ଆଜି ଭାବିଲି ଚାଲ, କପଡ଼ା ଦୁଇଟା ଅଛି, ଦେଖେଇଥିଲି ସମ୍ବଲପୁରୀ ବ୍ଲାଉଜ୍ ପିସ୍ ଦୁଇଟା ଆଣିଛନ୍ତି, ଏଇଟା ଅଛି, ଚାଲ ଆକୁ କାଟିକି ସିଲେଇବା। ଏମିତି ସବୁ ମୋ ପାଖରେ ଅଛି, କାଟିକି ରେଡ଼ି କରିକି, ମାନେ ଯେଉଁ ଇଏର ଏଇଟା 34 ସାଇଜ୍ର, ଏମିତି ସବୁ କାଟିକି ରଖିଦେଇଛି। ଏଇଟାକୁ ହିଁ ପକେଇକିରି କାଟିଦେବି। କିଛି ବି କାମ କରେଇ ଦଉନି ସିଏ। ଏବେ ବ୍ଲାଉଜ ଦୁଇଟା ଧରିକି ବସିଲି କାଟିବି ବୋଲି, ପଳେଇ ଆସିଲା। ଯଦି କିଛି କାମ ନ କରି ଘରେ ବସିଥିବି ବେଲେ ଜମା ଆସିବନି। ଯଦି କିଛି କାମ ଥିବ ବେଲେ ପଳେଇ ଆସିବ, ମୋତେ ହିଁ ଲାଗିବ ସିଏ। ଏମିତି ହିଁ କରେ, ସେଥିଲାଗି ମୁଁ କିଛି କରିପାରେନି। କାମ କରୁଛି ମୁଁ। ତୁ ବ୍ଲାଉଜ କାଟିବୁ ନା? ହଁ, ଆଉ କ'ଣ କରିବୁ? କାଇଁ ଧରି ବଇଲୁ? ଖେଳିବୁ? ଏରା ଖେଳିବା ଜିନିଷ କି ଖେଳିବୁ? ହଁ ହଁ, ମିଳିଲା। ଥାଉ ଥାଉ, ଚାଲ ଥାଉ, ଲେଖେ ନହେଲେ ଛାଡ଼ଲେ ଦେ ମତେ, ମୁଁ କାମ କରି।
ଏଇ ବ୍ଲାଉଜ୍ କପଡ଼ା ଦୁଇଟା ମୁଁ ଆଣିଥିଲି, ଯେଉଁ ପ୍ୟାଣ୍ଟ ସାର୍ଟ ପିଲାମାନଙ୍କ ପାଇଁ ଆଣିବାକୁ ଯାଇଥିଲି, ଦେଖେଇଥିଲି ବି ମଧ୍ୟ। ବ୍ଲାକ୍ର ଗୋଟେ ଆଉ ଗୋଟେ ମେରୁନ୍ କଲର୍ର ଏମିତି। ସେଇଟାକୁ ହିଁ ଆଜି କାଟିବା, କାହିଁକିନା ମନ୍ଦିର ବାରମାସୀ ସୋମବାର ଯେହେତୁ କରୁଛି, ଆଉ ମନ୍ଦିର ଯିବା ପାଇଁ ଟିକେ ଇଏ ହେଇଯାଉଛି, କାହିଁକିନା ଆମିଷ ଖାଇଦେଲେ ସେଇଟା ମାରା ହେଇଯିବ, ଆଉ ମନ୍ଦିର ପିନ୍ଧିକିରି ଯାଇ ହେବନି। ମୁଁ ଏମିତି ହିଁ କରେ, କେଉଁଟାକୁ ବି ଆଉ ଯତ୍ନ କରିକି ରଖେନି, ଲୁଗା ହେଉ ବା ଏମିତି ବ୍ଲାଉଜ୍ ହଉ, ସେଥିଲାଗି ଅଧିକ ଦରକାର ପଡ଼େ। ଆଉ ଆମିଷ ଖାଇଦେଲେ ସେଇଟା ମନ୍ଦିର ପିନ୍ଧିକିରି ଗଲେ ହେବନି। ସେଥିଲାଗି ଏ ଦୁଇଟା ବ୍ଲାଉଜ୍ କାଟିଦେବା ମନ୍ଦିର ଏମିତି ପିନ୍ଧିକିରି ଯିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ ସିଲେଇ ପାରୁଛି ବା ନାହିଁ, କାହିଁକିନା ଝିଅ ଲାଗୁଛି ମୋ ସହିତ, ଏଥିଲାଗି ଆକା।
ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ପାଖରେ ଥିବା ବେଲ୍ I ଘଣ୍ଟିକୁ ପ୍ରେସ୍ କରିକିରି। ଏଠି ଦେଖନ୍ତୁ, ଗୋଟେ ମାଙ୍କଡ଼ କେମିତି ଅନଉଛି ଘରକୁ। ଦେଖିଲ ନା, ପଶିଯିବ। ଯଦି କେହି ନଥାନ୍ତେ ନା, ପଶିଯିବ। ବିସ୍କେଟ୍ ଡବା ନହେଲେ କିଛି ବି ଉଠେଇ ଧରିକି ଚାଲିବ।
ଯାଉଛୁ ନା?
ହଁ, ଏ ମାଙ୍କଡ଼ମାନଙ୍କୁ ବହୁତ ଡର ଲାଗେ। କାହା ଘରେ ନା କାହା ଘରେ ପଶି ଯାଇଥିବ। ଏଇଠୁ ଆମ ଘରକୁ ଗଲେ ସେଇଠି ବସି ଯାଇକିରି ଦେଖିବ, ମାନେ କୁଆଡ଼େ ଯିବି ମୁଁ। ମାଙ୍କଡ଼ ମାନେ ବାରିରେ ନା ପନିପରିବା ଲଗେଇଲେ ଜମା ରଖନ୍ତିନି। ମୋ ଝିଅ ମୋତେ ଡାକିକି ଦେଖିଲା, "ମମି, ଆସେ ଦେଖୁ, ମାଙ୍କଡ଼ ଆମ ଘରକୁ ଅନଉଛି, ଆମ ଘରେ ରହିବ ବୋଲି" ଏମିତି କହୁଛି। ଗଲାବେଳୁ ଦେଖିଲା ବେଳୁ ସତକୁ ସତ ସେ ଅନେଇ ଥାଉଛି। ଆଉ ମଝିରେ ଏମିତି ସିଲାଏ, ଆଉ ମୋ ମସିନ୍ ବି ମାନେ ରହି ରହି ଖରାପ ହେଇଯାଇଥିଲା, ଏମିତି ହିଁ ଖରାପ ହେଇଯାଇଥିଲା। ଆଉ ଯେତେବେଳେ ସିଲେଇବାକୁ ଇଚ୍ଛା କରି, ମସିନ୍ ଖରାପ। ଆଉ ଯେତେବେଳେ ସିଲାଏନି, ଏମିତି ଝିଅକୁ ଇଏ କରିଦିଏ। ମୁଁ ବ୍ଲାଉଜ୍ ଶିଖିଛି, କିନ୍ତୁ କାହାର ବାହାର ଲୋକଙ୍କର ସିଲାଇନି। ଆଉ ମୁଁ ମୋର ସିଲେଇ ପାରୁନି, ବାହାର ଲୋକଙ୍କର କ'ଣ ସିଲେଇବି? ଆଉ ଅନେକ ବ୍ଲାଉଜ୍ ମୋର ମୁଁ ଦେଇଛି ଆଗ ଦୁଆରେ ଏମିତି ସିଲେଇବା ପାଇଁ, ଆଉ କାହାର କ'ଣ ସିଲେଇ ପାରିବି କୁହ? ଆଜି ଯେମିତି ଲାଗୁଛି ଆଜି ସିଲେଇ ହେବନି, କାହିଁକିନା ଖରାବେଳଟା ଏମିତିରେ ହିଁ ଗଲା ହାରି। ସେ ମାଙ୍କଡ଼ ଆସିଲା, ଏମିତି ଛୁଆ, ଆଉ ଆଜି ଆଉ ସିଲେଇ ହେବନି, ଆଉ ସନ୍ଧ୍ୟାବେଳେ ଆଉ ଟାଇମ୍ ନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ବି ଏ ଯେଉଁ କହିଥିଲି। ଆଉ ଏଠି ଦେଖନ୍ତୁ, ଆମ ଡ୍ରେନ୍ ଯେଉଁ ଯାଇନି କି ଡ୍ରେନ୍, ଗୋଟେ ସାପ କେମିତି ଚଢ଼ୁଥିଲା ଆମ ମାନେ ଘରକୁ ଆସିବ ବୋଲି, ସେଇଟା ହିଁ। ଆଉ ଏଇଟା ହଜବେଣ୍ଡ ଆଣିଥିଲେ ଖରାବେଳେ। ଏଇଟା କହିବେ ତ କମେଣ୍ଟରେ ଏଇଟା କ'ଣ
ନା? କୁଆଡ଼େ ଯିବ? ମେଡିକାଲ ଯିବ। ସେ ମେଡିକାଲ ଯିବ, କାହିଁକିନା ମଝିଆ ଭଉଣୀର ଦେହ ଖରାପ, ତାକୁ ମେଡିକାଲ ନେବୁ। ଇଏ କହୁଛି ମୋତେ ବି ଜ୍ୱର ଆସୁଛି, ମୋତେ ବି ନିଏ ମେଡିକାଲ। ଆଜି ସକାଳ ଏବେ 7ଟା, 7:30 ଏମିତି ହେଇଛି। ଏଠି ବସିଛୁ, ଅଟୋ ଆସିଲେ ଯିବୁ ଧରିକିରି ହେଲି ଧରିକି ଯିବା। ଆଉ ନାଇଁ, କାହାକୁ ଜ୍ୱର ହେଇଛି କହିଦେଇଛି? ବୋଉକୁ। ମାନେ ମୋ ଭଉଣୀ ଦେଇ ଡାକେ ଆଉ ବୋଉ ବୋଲି ଡାକେ ବୋଉକୁ। ନାଇଁ, ବୋଉକୁ ଜ୍ୱର ହେଇଛି, ତାକୁ ଧରିକିରି ଯିବା। ହଁ, ଆଜି ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ। ଧନ କହିଦେଇଛି, ହାପି ଜନ୍ମାଷ୍ଟମୀ କହିଦେଇଛି। ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ମେଡ଼ିକାଲ ପଳେଇ ଆସିଛୁ। ଏଠି ଝିଅ ସେ ଆଉ ବସେଇ ଦେଲାନି, କାହିଁକିନା ଡାକ୍ତର ଆସିନାହାନ୍ତି। ଆମେ ବସିଥିଲୁ ଅଧଘଣ୍ଟାଟେ ଉପରେ ହେଇଗଲାଣି। ଆଉ କହୁଛି ଚାଲ, ଏଇଠି ଗୋଟେ ପାର୍କ ଅଛି, କହୁଛି ଚାଲ ସେଇଠିକି ଯିବା। ନା, ହାଇ କରିଦେ। ଏଠି ଗୋଟେ ପାର୍କ ଅଛି, ଆଉ ଚା ସେଇ ପାର୍କକୁ ଯିବା। ହଁ, ଏମିତି ହିଁ କହୁଛି। କହିଲି ଘରେ ରହିଯା, କିନ୍ତୁ ନା, ମୋତେ ବି ଜ୍ୱର ହେଉଛି, ମୁଁ ବି ଯିବି ମେଡ଼ିକାଲ। ଗଗ ଧନ ଗଗ ଯା ଚାଲ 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 ଚାଲ। ଏ ପାର୍କର ଅବସ୍ଥା ଦେଖୁଛନ୍ତି ନା କେମିତି, କିଛି ବି ସଫା ସୁତୁରା ନାହିଁ। ଏଇଟା ଗୋଟେ ଭାଙ୍ଗି ଯାଇଛି। ଆଉ ସେଇଟା କ'ଣ ଲୋ ଯିବୁ? ଏଇଠିକୁ ଯିବ।
କୋଉଟାରେ? ଏଇଟାରେ। ଆଉ ଚାଲ ଗଲ, ଏବେ ଏଇଠିକି ଯିବ। ଆରେ, ଏତିକି ପେଲେ ପଡ଼ିଯିବୁନୁ, ବଢାଣି ପେଲେ ହେଲା। ଦିଅ ନା, ଯିବାର ନାଁ ଧରୁନି। ଆସେ, ଡକ୍ଟର ଆସିଲା ହେରି। ବୋଉ ବଇଛି ଏକା। ଆଜି ବାହାରିଆ। କ'ଣ ଲେଖୁଛି କି? ଓ ଆ ଲେଖ, ଓ ଆ। ଏଟା କ'ଣ ଚିତ୍ର କରୁଛୁ କି? ଓ ଆ ଲେଖ, ଏ ଓ ଆ ଲେଖ। ଏ ଆଉ ହଉ, ଯା ଯା ଯା, କର, ଯା ଲେଖି ଯା। ଅ ଆ ଲେଖ, ଅ ଆ ଲେଖ। ଆ, ଅ ଆ, ଅ ଆ, ଅ ଅ ଇ ନାଇଁ, ଅ ଆ, ତାପରେ ଇ ଆସିବ। ଅ ଅ ଇ ନାଇଁ, ସେଇଟା ଅ ଆ, ଅ ଆ। ହଁ, ଅ ଆ କହୁନୁ। ହୁଁ, ଅ ଆ।
ଆଜି 2 ଦିନର ଭିଡ଼ିଓ, ମାନେ ରବିବାରର ଆଉ ସୋମବାରର ଭିଡ଼ିଓ ମୁଁ ଗୋଟେ ଦିନରେ ହିଁ ଦେଉଛି। ଆଉ ଏଇଟା ସୋମବାରର ମାନେ ସନ୍ଧ୍ୟାବେଳର ଭିଡ଼ିଓଟା।
ଲେଖେ ତା ଉପରେ ଉପରେ ଲେଖୁନୁ। ଉପରେ ଉପରେ
ଝିଅକୁ ମୁଁ ଟିକେ ପଢ଼ାଉଛି, କିନ୍ତୁ ସେ ଜମା ପଢ଼ିବାକୁ ତାର ମୁଡ୍ ହିଁ ନାହିଁ ପଢ଼ିବାକୁ, ଏମିତି ହିଁ।
ଲେଖେ, ଉପରେ ଉପରେ। ଲେଖେ। ସିଏ ଲେଖିବନି, ମାଡ଼ ଖାଇଲେ ଯାଇକି ଲେଖିବ।
ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ଯେହେତୁ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।
ବେଶୀ ଗୋଟେ ହେଇଯାଉଛି।
ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରୁନି, ସେଥିଲାଗି ସରି।
ଗଧୁଣି ହବୁଲା।
ଆଉ ଯେଉଁମାନେ କି ମୋତେ ଭଲ ପାଉଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ନା ନା। ଗେଲି, ଗଧୁଣି ହବୁ।
ଆଉ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରଥମ କରି ଭିଡ଼ିଓ ଦେଖିପାରିବେ।
ଆଁ? ଲେଖେ, ଅ ଆ ଲେଖିଦେ। ଲେଖା ହଉଛି ରେ, ତା ଉପରେ ଉପରେ ଲେଖେଲି କହୁଛି ପରା। ମାଡ଼ ଖାଉ ତୁ। ଆଁ?
ଚାଲ, ଦେଖା ହେବା ପୁଣି ଗୋଟେ ନେକ୍ସଟ ଫ୍ରେଶ୍।
ଉପରେ ଉପରେ ଲେଖେ ତାର। ଅ ଆ ଉପରେ।